ଖଲିସ୍ଥାନୀଙ୍କ ବେଳା ଖରାପ ପଡ଼ିଗଲାଣି। ଆଉ ତାଙ୍କୁ ଶାନ୍ତିରେ ରହିବାକୁ ଦିଆଯିବନି। ସେମାନଙ୍କ ସମସ୍ତ କାଣ୍ଡ କାରଖାନା ସମୂଳେ ଧ୍ୱଂସ ପାଇବ। ସେମାନଙ୍କ ଖେଲ୍ ଖତମ କରିଦିଆଯିବ। ଏଭଳି ଏକ ମନୋଭାବ ନେଇ ଭାରତ ସରକାର ଏବେ ଖଲିସ୍ଥାନୀଙ୍କ ବିରୋଧରେ ଦମନମୂଳକ ପଦକ୍ଷେପ ଆପଣେଇଛନ୍ତି। ଏଥିପାଇଁ ଆତଙ୍କବାଦୀଙ୍କ ତାଲିକା ପ୍ରସ୍ତୁତ କରିବା ପାଇଁ ନିର୍ଦ୍ଦେଶ ଜାରି କରିଛନ୍ତି। ଭାରତର କହିବା କଥା ହେଲା, ଆତଙ୍କବାଦୀମାନଙ୍କ ବହୁତ ସାରା ସମର୍ଥକ ବିଦେଶରେ ବସି ସେମାନଙ୍କ ଏଜେଣ୍ଡା ଚଳାଉଛନ୍ତି। ପୁଣି ଭାରତରେ ନିବେଶ କରି ସମ୍ପତ୍ତି ବଢ଼ାଇ ଚାଲୁଛନ୍ତି। ଏମାନଙ୍କ ପାଖରେ ଓସିଆଇ କାର୍ଡ ରହିଛି, ଯାହାଦ୍ୱାରା କି ଏମାନେ ଭାରତକୁ ବିନା ବାଧାରେ ଯିବା ଆସିବା କରିପାରୁଛନ୍ତି। ଏବେ ଓସିଆଇ କାର୍ଡ ରଦ୍ଦ କରିବା ସହିତ ଭାରତରେ ସେମାନଙ୍କ ଏଣ୍ଟ୍ରି ଉପରେ ବ୍ୟାନ୍ ଲଗାଇବା ପାଇଁ ଦୃଢ଼ ନିର୍ଦ୍ଦେଶ ଦେଇଛନ୍ତି ସରକାର। ପୁଣି ଆମେରିକା, ବ୍ରିଟେନ, କାନାଡା ଏବଂ ଅଷ୍ଟ୍ରେଲିଆରେ ରହିଥିବା ସମସ୍ତ ଆତଙ୍କବାଦୀଙ୍କୁ ଚିହ୍ନଟ କରିବାକୁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଭାରତ ସରକାର। ଆଉ ସବୁଠୁ ବଡ଼ କଥା ହେଲା, ଭାରତରେ ଖଲିସ୍ତାନୀ ଆତଙ୍କବାଦୀଙ୍କ ସମ୍ପତ୍ତି ଏବଂ ସେମାନଙ୍କ ଶୁଭଚିନ୍ତକମାନଙ୍କ ସମ୍ପତ୍ତି ସାଙ୍ଗକୁ ବ୍ୟାଙ୍କ ଆକାଉଣ୍ଟର ଖୋଲତାଡ଼ କର, ଏଗୁଡ଼ିକ ଯଥାଶୀଘ୍ର ଜବତ କର ବୋଲି ସରକାର କହିଛନ୍ତି। ଇତିମଧ୍ୟରେ କାନାଡାରେ ଲୁଚିଥିବା ଖଲିସ୍ତାନୀ ଆତଙ୍କୀ ଏବଂ ଶିଖ ଫର୍ ଜଷ୍ଟିସର ଗୁରୁପତବନ୍ତ ସିଂ ପନ୍ନୁ ବିରୋଧରେ ଏନ୍ଆଇଏ ବଡ଼ ପଦକ୍ଷେପ ନେଇଛି। ପଞ୍ଜାବର ଅମୃତସର ଓ ଚଣ୍ଡିଗଡ଼ରେ ପନ୍ନୁର ସବୁ ସମ୍ପତ୍ତି ଜବତ କରିନେଇଛି। ଏହାଦ୍ୱାରା ଯିଏ ଖଲିସ୍ତାନର କଥା କହିବ, ତାର ଅବସ୍ଥା ବହୁତ ଖରାପ କରି ଦିଆଯିବ ବୋଲି ସ୍ପଷ୍ଟ ସଂକେତ ମିଳିଯାଇଛି। ଓସିଆଇ କାର୍ଡ ରଦ୍ଦ ହେଲେ ବିଦେଶରେ ବସି ପ୍ଲାନ୍ କରୁଥିବା ଆତଙ୍କବାଦୀମାନଙ୍କ ପାଇଁ ଭାରତରେ ଏଣ୍ଟ୍ରି କରିବା ମୁସ୍କିଲ ହୋଇଯିବ। ଅନ୍ୟପକ୍ଷରେ ଭିସା ଅନୁମତି ନ ମିଳିବା ଯୋଗୁଁ ଭାରତରେ ରହୁଥିବା ସେମାନଙ୍କ ପରିବାରଠାରୁ ଅଲଗା ହୋଇଯିବେ। ଫଳରେ ଖଲିସ୍ତାନୀ ଆତଙ୍କବାଦୀମାନେ ଆପଣା ଛାଏଁ ଆତ୍ମହତ୍ୟା କରିବାକୁ ବାଧ୍ୟ ହେବେ ବୋଲି ଭାରତ ସରକାରଙ୍କ ବିଶ୍ୱାସ ପ୍ରକଟ ହୋଇଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।